ପୁରୀ ବଗଲା ଧର୍ମଶାଳା ଜମି ବିବାଦ ଜଟିଳ ହେବାରେ ଲାଗିଛି। ଶ୍ରୀମନ୍ଦିର ଚାରିପାଖରୁ ବିସ୍ଥାପିତ ହୋଇଥିବା କେତେକ ଲଜିଂ ମାଲିକଙ୍କୁ ପୁରୀ ପ୍ରଶାସନ ବଗଲା ଧର୍ମଶାଳାରେ ଥଇଥାନ ପାଇଁ ଜମି ବିକ୍ରି ପରେ ବିରୋଧାଭାସ ବଢ଼ିଛି। ପ୍ରତିବାଦରେ ଆଜି ଜିଲ୍ଲା ବିଜେପି ପକ୍ଷରୁ ବଗଲା ଧର୍ମଶାଳା ସମ୍ମୁଖରେ ଧାରଣା ସହିତ ବିକ୍ଷୋଭ କରାଯାଇଛି।
ଅନୁରୋଧ, ସରକାର ନିବୃତ୍ତ ରହନ୍ତୁ, ଯେତିକି ବାଟ ଯାଇଛନ୍ତି ଆଉ ତାକୁ ପଛକୁ ଫେରି ଆସନ୍ତୁ। ଯେଉଁ କାମ ଚାଲିଛି, ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲା ଟେଣ୍ଡର ନେଇକରି, ସେ କାମ ଆଗକୁ ଚାଲୁ। ଏହା ହିଁ ପୁରୀ ସହର ଜନତାଙ୍କ ଇଚ୍ଛା।
ଦଲାଲମାନଙ୍କୁ ଟେକି ଦେବା ପାଇଁ ଯେଉଁ ବନ୍ଦୋବସ୍ତ କରାଯାଇଛି, ତାକୁ ପୁରୀ ସହରବାସୀ କେବେ ସହ୍ୟ କରିବେନି ଏବଂ ପୁରୀ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଏ ସ୍ୱର ନିଶ୍ଚୟ ଉତ୍ତୋଳନ ହେବ। ଆଗାମୀ ଦିନରେ ବିଭିନ୍ନ ରାଜନୈତିକ ସଂଗଠନ ଏବଂ ସମାଜସେବୀମାନେ ୟା ବିରୁଦ୍ଧରେ ବାହାରିବେ।
ଜମିଟା ଏକରେ ତ ଜମିଟା ବିକିବାଟା ସେଟା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସେଟା ଭୁଲ, କାରଣ ତା ପାଇଁ ପୂର୍ବତନ ବିଧାୟକ 21 କୋଟି 45 ଲକ୍ଷ ଟଙ୍କା ଆଣିଥିଲେ ପ୍ରସାଦ ଯୋଜନା ଏବଂ ଅବଢ଼ା ଯୋଜନା ସ୍କିମ୍ରେ। ସେଠି ବିରାଟ ମଲ୍ଟିପର୍ପଜ୍ ଗୋଟେ ବିଲ୍ଡିଂ ହେଇଥାନ୍ତା, ସେଠି 500 ତୀର୍ଥଯାତ୍ରୀଙ୍କ ରହିବା ପାଇଁ ସେଠି ବ୍ୟବସ୍ଥା କରାହେଉଥିଲା।